ଶିକ୍ଷା ପାଇଁ ମାର ସଂଘର୍ଷ। ଦାରିଦ୍ର୍ୟ ସତ୍ତ୍ୱେ ପୁଅକୁ ଭଲ ମଣିଷ କରିବାର ଜିଦ୍। ସ୍ୱପ୍ନ ଆଗରେ ତୁଚ୍ଛ ଲାଗୁଛି ସମସ୍ୟା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଚିଦାନନ୍ଦପଡ଼ାର ସୁନୀଲ ବାଗ। ଜନ୍ମରୁ ସେ ଦିବ୍ୟାଙ୍ଗ। ଦୁଇ ଗୋଡ଼ରେ ଚାଲିପାରୁଛନ୍ତି ନା ଠିକ୍ ସେ ଖାଇପାରୁଛନ୍ତି। ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ମା ପୁଅକୁ ହ୍ୱିଲ୍ ଚେୟାରରେ ନେବା ଆଣିବା କଲେ। ସ୍ୱାମୀ କବି ବାଗ ମାନସିକ ରୋଗରେ ଆକ୍ରାନ୍ତ। ସରକାରଙ୍କଠାରୁ ପାଉଥିବା ଚାଉଳ ଓ ଭତ୍ତା ଟଙ୍କାରେ ଚଳୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ତଥାପି ଯେତେ କଷ୍ଟ ହେଉନା କାହିଁକି, ପୁଅ ଭଲ ପଢ଼ି ଭଲ ମଣିଷଟିଏ ହେବ ବୋଲି ମାର ଇଚ୍ଛା। ପୁଅକୁ ସରକାରଙ୍କ ତରଫରୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଗଲେ ଉପକୃତ ହୋଇପାରନ୍ତେ ବୋଲି ମା କହିଛନ୍ତି।
ଇନୁ ଆମର୍ କଲେଜ 3-4 କିଲୋମିଟର ଆରୁ ସେନେ ଜୁଗିଥିସନ୍, ଯେତେବେଲେ କ୍ଲାସ୍ ସର୍ସି ଧରିକରି ଆଏସନ୍। ଆରୁ ଆମେ ତ ଆଜ୍ଞା ଗରିବ୍ ଲୋକ୍, ମୋର୍ ମା' ଇହାଦେ ନାଇଁ ପାର୍ବାନ, ତାକର୍ ଅଣ୍ଟା ଦୁଖାସି। ଆରୁ ଯଦି ମତେ ବ୍ୟାଟେରୀ ଗାଡ଼ିଟେ ଦେତେ ବେଲେ ଭଲ୍ ହେତା।
ଏବେ ଟିକେ ମୁଇଁ ଦୁର୍ବଳ ହେଇଗଲିନ ବୋଇଲେ ହ୍ୱିଲ୍ ଚେୟାର୍ ଥି ନେଇଯାଏସିଁ, ଠେଲି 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 ଆନ୍ସି। ସେନୁ ସରକାର ଯଦି ଆମର୍ ବ୍ୟାଟେରୀ ଗାଡ଼ିଟେ ଦେତା, ଲାଇନ୍ ଗାଡ଼ିଟେ, ସେନୁ ଛୁଆକେ ମୁଇଁ ଅତ୍କା ପଢ଼େଇ ପାରିକରି ବଡ଼୍ ମନୁଷ୍ୟଟେ କରିପାରିକରି ମୁଇଁ ଭାବୁଛେଁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ରାମଚନ୍ଦ୍ରପୁର ଗାଁର ମିତାଲି ଖଟୁଆ ମସ୍ତିଷ୍କାଘାତ ବା ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇଥିଲେ। ମିତାଲିଙ୍କ ବାମପଟ ଗୋଡ଼ ହାତ ଠିକ୍ ଭାବରେ କାମ କରୁନଥିଲା, ଯେଉଁଥିପାଇଁ ମିତାଲି ପୂର୍ବ ଭଳି ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିଲେ ନାହିଁ। କଷ୍ଟେ ମଷ୍ଟେ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ଏବେ ସେ ଯୁକ୍ତ 2 କଳାର ଶିକ୍ଷାର୍ଥୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ଯୋଗାଇ ଦିଆଗଲେ କଲେଜ ଯିବା ଆସିବା ପାଇଁ ମିତାଲିଙ୍କୁ ସୁବିଧା ହୋଇପାରନ୍ତା ବୋଲି କହିଛନ୍ତି।
ମୁଁ ଚାଲିପାରୁନି ବେଶୀ ବାଟ ବୋଲି, ଆମ ଗାଁ ରାମଚନ୍ଦ୍ରପୁର, ମୁଁ ରାହାମାରେ କଲେଜ, ବେଶୀ ବାଟ ଚାଲିପାରିବିନି ବୋଲି ଏଇ ସାଇକେଲରେ ବାପା ନହେଲେ ମା ଆସୁଛନ୍ତି ମୋ ସାଙ୍ଗରେ, ମୁଁ ଆଉଛି।
ଟିକେ ଆସ୍ତେ ଆସ୍ତେ ଚଲାବୁଲା କରୁଛି, ଠିକ୍ରେ ଯାଇପାରୁନି, ଠିକ୍ରେ ଖାଇପାରୁନି ନା ଠିକ୍ରେ ତ କିଛି କରିପାରୁନି। ତା ନାଗି ଆମେ ତ ଯାହା ବି ହେଲେ ଜଣେ ପରେ ଜଣେ ବନ୍ଧା ପଡ଼ୁଛୁ।
ପାଠ ପଢ଼ିବାର ଇଚ୍ଛାଶକ୍ତି ଓ ଅଭାବ ଅନଟନରେ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାର ଝୁଙ୍କ ବେଶ୍ ପ୍ରଶଂସନୀୟ। ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।